କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଅନ୍ତର୍ଗତ ଗୁଣପୁର ଗ୍ରାମ ପଞ୍ଚାୟତର ଗୁଣପୁର ଉଚ୍ଚ ବିଦ୍ୟାଳୟ ହଷ୍ଟେଲ ସହିତ 1982 ମସିହାଠାରୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ଉନ୍ନୟନ ବିଭାଗ ପକ୍ଷରୁ ସ୍ଥାପିତ ହୋଇଅଛି। ବିଦ୍ୟାଳୟ ବହୁ ପୁରାତନ ହେଲେ ମଧ୍ୟ ଆଗରୁ ଯେତେ ଶିକ୍ଷକ ଶିକ୍ଷୟିତ୍ରୀ, ଅଫିସ ଷ୍ଟାଫ୍ ଓ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସହଯୋଗ, ସହାନୁଭୂତି ସହ ଶାନ୍ତି ଶୃଙ୍ଖଳାର ସହିତ ସୁଚାରୁ ରୂପେ ପରିଚାଳିତ ହେଉଥିଲା। କିନ୍ତୁ ବର୍ତ୍ତମାନ ଶ୍ରୀ ଲୋକନାଥ ବିଷୋୟୀ ପ୍ରଧାନ ଶିକ୍ଷକ ଆସିବା ଦିନଠାରୁ ସେ ମନମାନି ଓ ଏକଚାଟିଆ କାର୍ଯ୍ୟକଳାପ ଯୋଗୁଁ ଛାତ୍ରଛାତ୍ରୀ ଓ କର୍ମଚାରୀମାନେ ତୀବ୍ର ଅସନ୍ତୋଷ ଦେଖାଦେଇ ବିଦ୍ୟାଳୟରେ ବାରମ୍ବାର ବିଶୃଙ୍ଖଳା ଦିନକୁ ଦିନ ବଢ଼ିବାରେ ଲାଗିଛି। ଉକ୍ତ ବିଦ୍ୟାଳୟରେ 2ରୁ 3 ଜଣ କର୍ମଚାରୀ ମିଶି ଗୋଟିଏ ଘରେ ରହୁଛନ୍ତି। ହେଲେ ପ୍ରଧାନ ଶିକ୍ଷକ ଶ୍ରୀ ବିଷୋୟୀ ସେମାନଙ୍କୁ ରହିବା ପାଇଁ ଅନୁପଯୁକ୍ତ ଭଙ୍ଗା ଗୃହରେ ବର୍ତ୍ତମାନ ଆଲର୍ଟ କରି ସମସ୍ତ କର୍ମଚାରୀଙ୍କର 2 ବର୍ଷ ହେଲା ଏଚ୍ଆର୍ଏ କାଟି ଆସୁଛନ୍ତି। ଫଳରେ କର୍ମଚାରୀମାନଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି। ସେ ପୁଣି କହୁଛନ୍ତି, ଭଙ୍ଗା ଘରେ କ'ଣ ବାରଣ୍ଡାରେ ପାଦ ଦେଲେ ମଧ୍ୟ ଏଚ୍ଆର୍ଏ କଟିବ। ତାହା ପୁଣି ତାଚ୍ଛଲ୍ୟ କରି କହିଛନ୍ତି ଯେ ଯେମିତି ପ୍ରଧାନ ଶିକ୍ଷକଙ୍କଠାରୁ ଶୁଣିବା କେବେ ମଧ୍ୟ ଶୋଭନୀୟ ନୁହେଁ। ଗତ କିଛି ମାସ ତଳେ ହଷ୍ଟେଲର ଛାତ୍ରଛାତ୍ରୀ ହଷ୍ଟେଲରୁ ବାହାରି 15 କିଲୋମିଟର ଦୂର ଚାଲି ଚାଲି ଜିଲ୍ଲାପାଳଙ୍କ ଅଫିସରେ ଅଭିଯୋଗ ପାଇଁ ବାହାରି ଆସିଥିଲେ। ସେଠାରୁ ଏସ୍ଏମ୍ସି କମିଟି ଓ କିଛି ଅଧିକାରୀ ସହ ସମାଜସେବୀ ବାଟରୁ ବୁଝାସୁଝା କରି ଫେରାଇ ଆଣିଥିଲେ। ବର୍ତ୍ତମାନ ହଷ୍ଟେଲର ଛାତ୍ରଛାତ୍ରୀଙ୍କୁ ତାଙ୍କ ମୌଳିକ ଅଧିକାର ଦେଉନଥିବା ବେଳେ ପୋକ ସାଲୁ ସାଲୁ ଚାଉଳ ସହିତ କେବଳ ଭାତ ଓ ପାଣିଆ ଡାଲିରେ ଦେଉଥିବା ଯୋଗୁଁ ଛାତ୍ରଛାତ୍ରୀ ବାରମ୍ବାର ପ୍ରତିବାଦ କରୁଛନ୍ତି। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ 200 ଜଣଙ୍କୁ ଦେଉଥିବା ଡାଲି ଓ ପନିପରିବା ମଧ୍ୟ ଯଥେଷ୍ଟ ନୁହେଁ। ଏଠି ବର୍ତ୍ତମାନ ହଷ୍ଟେଲର ଛାତ୍ରଛାତ୍ରୀଙ୍କ ଖାଦ୍ୟ ମଧ୍ୟ ବହୁତ ନିମ୍ନମାନର ଯୋଗୁଁ ଛାତ୍ରଛାତ୍ରୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ ସୁଧାର ଆସୁନାହିଁ କି ପ୍ରଧାନ ଶିକ୍ଷକ କାହା କଥା ଶୁଣୁନାହାନ୍ତି। ସ୍କୁଲର ସଭାପତି ଓ ଅନ୍ୟାନ୍ୟ କର୍ମଚାରୀଙ୍କ ମତାମତକୁ ଶୁଣୁନାହାନ୍ତି। ଯାହା ଆଗରୁ ଯେତେ ସବୁ ପ୍ରଧାନ ଶିକ୍ଷକ ଆସି ଯାଇଛନ୍ତି, ସମସ୍ତଙ୍କଠାରୁ ଶ୍ରୀ ବିଷୋୟୀ ଅନ୍ୟ ପ୍ରକାର ବୋଲି ଆଲୋଚନାରୁ ଜଣାପଡ଼ୁଛି। ଏହାର ଜ୍ୱଳନ୍ତ ପ୍ରମାଣ ଫଟୋ ଓ ପ୍ରତିବାଦର ଫଟୋ ଭିଡିଓ ସ୍କୁଲ ପରିସର ଜନସାଧାରଣ, ଏସ୍ଏମ୍ସି କମିଟି ଓ ଅଭିଭାବକ ପାଖରେ ଘୁରି ବୁଲୁଥିବା ପରିଲକ୍ଷିତ ହେଉଛି। ତା ସତ୍ତ୍ୱେ ମଧ୍ୟ ଅଭିଯୋଗ କଲାପରେ ମଧ୍ୟ ପ୍ରଶାସନ ଓ ଶିକ୍ଷା ବିଭାଗ ଉଚ୍ଚ କର୍ତ୍ତୃପକ୍ଷ କିଛି ଆଖିଦୃଶିଆ ପଦକ୍ଷେପ ନ ନେବା ଅତ୍ୟନ୍ତ ଚିନ୍ତା ଓ ଦୁର୍ଭାଗ୍ୟର ବିଷୟ ଅଟେ। ଏଣୁ ବର୍ତ୍ତମାନ ଆହୁରି ଅଭିଯୋଗ କରି ଦୃଢ଼ତାର ସହ ଛାତ୍ରଛାତ୍ରୀ ଅଭିଭାବକଙ୍କ ନିଷ୍ପତ୍ତି ଯେ ପ୍ରଧାନ ଶିକ୍ଷକ ଶ୍ରୀ ବିଷୋୟୀଙ୍କୁ ଅନ୍ୟତ୍ର ବଦଳି କରି ଆଉ ଏକ ନୂତନ ପ୍ରଧାନ ଶିକ୍ଷକ ଦିଆଯାଉ ବୋଲି ଦାବି କରୁଛନ୍ତି ଏବଂ ଛାତ୍ରଛାତ୍ରୀ, ଅଭିଭାବକ, ଏସ୍ଏମ୍ସି ଚେୟାରମ୍ୟାନ୍ ଦାବି କରୁଛନ୍ତି କି ପ୍ରଧାନ ଶିକ୍ଷକଙ୍କୁ ଅନ୍ୟତ୍ର ଶୀଘ୍ର ବଦଳି କରାଯାଉ, ନହେଲେ ଏହି ବିଶୃଙ୍ଖଳା ଦିନକୁ ଦିନ ବୃଦ୍ଧି ପାଉଥିବ। ଏଣିକି ବାକି ରହିଲା ଏହାର ସମାଧାନ ଦିଗରେ ପ୍ରଶାସନ ତରଫରୁ କେବେ ଉଚିତ ଅନୁଧ୍ୟାନ କରି ପଦକ୍ଷେପ ଗ୍ରହଣ କରିବେ। ଥୁଆମୂଳ ରାମପୁରରୁ ରବି ନାରାୟଣ ସିଂହଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ବାବୁ, ତମ ନାଁ କାଣା?
ମୋ ନାଁ ରୁଦ୍ର ନାୟକ।
କେନ୍ ସ୍କୁଲରେ ପଢ଼ୁଛ?
ଗୁଣପୁର ହାଇସ୍କୁଲ।
କେତେ ପଢ଼ୁଛ?
9 ପଢ଼ୁଛି।
ତମେ ଏ ଜାଗାକେ କାଁ ଆସିଥିଲ ଏବେ?
ଏ ଯେଉଁ ସେ ପିଲାମାନଙ୍କୁ କ'ଣ କ'ଣ ହେଉଛି, ଯେଉଁ ସେ ରୋଗିଣା ଅଛନ୍ତି, ସେଥିପାଇଁ ମେଡ଼ିକାଲ ଟିକେ ଦେଖିବାକୁ ଆସିଥିଲି।
କାଁ କାଁ ରୋଗ ହେଉଛି?
କାଛୁ କୁଣ୍ଡିଆ, ସର୍ଦ୍ଦି, ଖାସ, ତାପରେ ଜ୍ୱର, ମୁଣ୍ଡ ବଥା ଏସବୁ।
ସ୍କୁଲରେ ମେଡ଼ିସିନ ନାଇଁ ରଖବାର୍?
ନାଇଁ, ମେଡ଼ିସିନ ଆଣୁଛନ୍ତି, କମ୍ ଆଣୁଛନ୍ତି। ଯେଉଁ ସେ ସଫିସିଏଣ୍ଟ ମେଡ଼ିସିନ ଆଣୁନାହାନ୍ତି। ଯେତିକି ହେଉଛି ସେତିକି ଆଣୁନାହାନ୍ତି। ଖାଲି ଜ୍ୱର ମେଡ଼ିସିନ ଆଉ କାଶ ସର୍ଦ୍ଦି ଖାଲି ଆଣୁଛନ୍ତି, ତାପରେ ଆଉ କିଛି ଆଣୁନାହାନ୍ତି।
ଆରୁ ଏ ଯେନ୍ ପିଲାମାନଙ୍କୁ ଆଣିଛ, ସଙ୍ଗେ କେନ୍ ଆଜ୍ଞା ଆସିଛନ୍ ତମର?
ନାଇଁ, କିଏ ନାଇଁ, କିଏ ଆସିନାହାନ୍ତି।
ପରିଚୟ ଟିକେ କହିବେ।
ମୋର୍ ନାଁ ହଉଛେ ଜି କ୍ରିଷ୍ଣା ନାୟକ, ଗୁଣପୁର ହାଇସ୍କୁଲରେ ସଭାପତି ହେଇଛେ ତ।
ସ୍କୁଲରେ କାଣା ଅନିୟମିତତା ଚାଲିଛେ ବୋଲି?
ଏଇଟା କୁଆଁ ଚଉଲ ଦିଆହଉଛେ, କୁଆଁ ଅଣ୍ଡା ଦିଆହଉଛେ, ଆର୍ ଇ ପିଲାମାନକେ ଭଲ୍ କରି ଗାଇଡ଼ ରଖବାର୍ ନାଇଁ। ଦୁଇ ତିନି ଥର କୁହାହେଲା ତ କିଛି ବି ମାଷ୍ଟର ମୁଡ଼କେ ନଉଛେ କି ନାଇଁ ନେବା, କିଛି ଜଣା ନାଇଁ ପଡ଼ବା।
ଆପଣ କହିଥିଲେ କି?
ହଁ, କହିଥିଲି।
ହେଡ଼ମାଷ୍ଟରକେ?
ହଁ, କହିଥିଲା। ଶନିବାର ଦିନ ମୁଁ ଯାଇଥିଲି ଆର୍ କହିଛି ବି। ତ କହିଲାକେ ବି ସେ ମୋର କିଛି ଭୁଲ ନାଇଁ ନା ବୋଲୁଛେ। ଆର୍ ପିଲାମାନେ କହିଲେ ଆମକେ ମଶାରୀ ଦେବାର୍ ନାଇଁ, କୁଆଁ ଅଣ୍ଡା ଦଉଛନ୍ ବୋଲି କହୁଥିଲେ।
ଆପଣ ଯାଇ ତଦାରଖ କରିଥିଲେ କି?
ହଁ।
କାଣା କହିବେ ହେଡ଼ମାଷ୍ଟର ବିଷୟରେ?
କିଛି ନାଇଁ କହି। ହେଡ଼ମାଷ୍ଟରକୁ ପଚାରିଲା, କିଛି ନାଇଁ କହି। ଆରେ ମୁଇଁ କହିଲି ଯେ ଇ 5ଟା ପିଲାର ଅଣ୍ଡା କେନ୍ତା କମିଗଲା ବୋଇଲାକେ ଦିଆ ହେଇଥିଲା ବୋଲି କହିଲେ ମତେ।
ହୁଁ। ପିଲାମାନକେ ଯେନ୍ କାଛୁ କୁଣ୍ଡିଆ ହଉଛେ, ସ୍କୁଲରେ ଔଷଧ ନାଇଁ ବୋଲୁଛନ୍, ତାର ବିଷୟରେ କାଣା କହିଥିଲେ କି ଆପଣ?
ହଁ, ସେ ବିଷୟ କହିଥିଲି ଯେ ଏଇ ମଶାରୀ କାଁ ଯେ ଦିଆ ନାଇଁ ହେବାର ବୋଇଲେ ଗଭର୍ଣ୍ଣମେଣ୍ଟ ତ ଦେଲାର ନାଇଁ ମଶାରୀ, ଆର୍ କେନ୍ତା ଆକାରେ ମୁଇଁ ଦେଇପାରିବି ବୋଲି କହୁଥିଲେ।
ଆଚ୍ଛା।
ତ ସେ ନିଜେ ଚିନ୍ତା କରିବା କଥା ଆର୍ ଇ କହିବା କଥା ଯେ ଡକ୍ଟର ଆନିକରି ବି ଟାବଲେଟ୍ ପତର କି ଯାହାକେ କାଛୁ କୁଣ୍ଡିଆ କାଣା ତେଲ ହଳଦୀ ଠିକ୍ ସମୟରେ ଠିକ୍ ଆକାରରେ ତାଙ୍କର ଯତ୍ନ ନେଲେ ନାଇଁ କି କିଛି ନାଇଁ ଇଏ।
ସ୍କୁଲ କେନ୍ତା ଚାଲିଛି ଆପଣ ଦେଖିଥିଲେ କି?
ଏବେ ତ ଏତ୍କି ଠିକ୍ ନାଇଁ ଚାଲବାର୍।
ହେଡ଼ମାଷ୍ଟର ବିଷୟରେ ଆପଣ କାଣା କହିବେ?
ହେଡ଼ମାଷ୍ଟର ବିଷୟ ବୋଲେ ଅଲଗା ହେଡ଼ମାଷ୍ଟର ଆସୁ, ଏଇଟା ଟ୍ରାନ୍ସଫର୍ କରାଯାଉ ଆରି।
ଏଇଟା କେନ୍ ସ୍କୁଲ?
ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଣପୁର ହାଇସ୍କୁଲ।
ଆଚ୍ଛା, ଏଇଟା କେତେ ପଢୁଛ ତମମାନେ ସବୁ?
ଆମେ ଦଶମ ଶ୍ରେଣୀ ଛାତ୍ର।
କେତେ ପିଲା ରହୁଛନ୍ ହାରାହାରି?
ହାରାହାରି 500ରୁ ପ୍ଲସ୍ ହେଇଯିବ।
500 ପ୍ଲସ୍।
ହଁ, ଏନ ଅବ୍ୟବସ୍ଥା କାଁ କାଁଟା ଚାଲିଛେ?
ଖାନା ପିନା ଠିକ୍ ସେ ନାଇଁ ମିଲବାର୍, ପୁଡ଼ି ଠିକ୍ ନାଇଁ ନା।
ଖାନା ପିନା ଠିକ୍ ନାହିଁ, ପଢ଼ାପଢ଼ି ଟିକେ ଠିକ୍ ନାହିଁ। ପରେ ହେଡ଼୍ ସାର୍କେ କହିବ ବୋଲେ ବି ସିଧା ଆକ୍ସନ୍ ନେଇଯାଉଛନ୍। ସେ କହିଥିଲେ ଥରେ, ଯଦି କାଣା ପ୍ରୋବ୍ଲେମ୍ ହେଲା ଆମେ ମିଶିକରି ଗୋଟେ ଜାଗାରେ କାଣା ସମାଧାନ କରବା ବୋଲି। ବାକି ଏବେ ଏମିତି ନାଇଁ ହେବାର୍। ଗୋଟେ ଭାଇ ଗୋଟେ କାଣା କଲେ, ମନିଟର ଥିଲେ, ତାପରେ ସେ କାଣା କଲେ ଯେ ତାକେ ସିଧା ଡ୍ରେସ୍ ଖୋଲା କରିଦେଲେ।
ହଷ୍ଟେଲରୁ ଡେସ୍କର କରିଦେଲେ।
ହଏ ହଏ ସିଧା ଆକ୍ସନ୍ କେନ୍ତା କରି ନେଇଗଲେ ବୋଲେ ଆମେ ପଚରିଲାକେ, ତମେ ରହିବାର ଇଚ୍ଛା ଅଛି କି ନାଇଁ, ନହେଲେ ତମକେ ବି ଲେଖି କରିଦେବି, ତମକେ ବି ଡ୍ରେସ୍ ଖୋଲା କରିଦେବି, ଘରେ ବସିଥିବ ବୋଲୁଛନ୍।
ହଁ। ତମେ
ତାପରେ ଡଙ୍ଗରଲିଆ ଗୁଡ଼ାକ ବୋଲ ଦଉଛନ୍।
ଡମ୍ ଅର୍ଜା ଏନ୍ତା ସେନ୍ତା କହିଦଉଛନ୍।
ହଁ ହଏ
କାଷ୍ଟ ବି କହୁଛନ୍।
ହଁ, ତମେ ଟାକୁ ପେଟ କହୁଥିଲେ ଏନ୍ତା ସେନ୍ତା, ଏବେ ସରକାର ଗୋଟେ ନିୟମ କଲା କାଜେ ଭଲସେ ପଢ଼ାପଢ଼ି କରବାର ନାଇଁ, ଏନ୍ତା ସେନ୍ତା କହୁଥିଲେ।
ହଏ ହଏ।
କେନ୍ ଆଜ୍ଞା ଏଇଟା?
HM sir.
କେନ୍ ସେ ଆଜ୍ଞା ନା କେନା?
ତ୍ରିଲୋକନାଥ ବିଷୟ।
ଶ୍ରୀଯୁକ୍ତ ତ୍ରିଲୋକନାଥ ବିଷୋୟୀ।
ଆର୍ କାଁ ଏଟା ଅସୁବିଧା ହଉଛି?
ଆରୁ
ଆମର ଷ୍ଟାଇପେଣ୍ଡ ପଇସା ବି ନାଇଁ ପଡ଼ବାର୍, ନାଇନ୍ଥରଟା।
ଗଲା ତ ନବମ ବେଲଟା ବି ଟାଇମ୍ ଷ୍ଟାଇପେଣ୍ଡ ପଇସା ନାଇଁ ମିଲି।
ଷ୍ଟାଇପେଣ୍ଡ ବି ନାଇଁ ମିଲବାର୍।
ତାପରେ ଭାଇମାନେ ଯଦି ଏନ୍ତା ଜ୍ୱର, ଝାଡ଼ା, ବାନ୍ତି ଏମିତି ହେଲା ବୋଲେ ବି କହିବ ବୋଲେ ହସ୍ପିଟାଲ ଯାଅ ବୋଲୁଛନ୍।
ହଁ, ଷ୍ଟାଇପେଣ୍ଡ।
ସେ ହସ୍ପିଟାଲରେ ଏତେ ସୁବିଧା ବି ନାଇଁ ନା। ତାପରେ ହସ୍ପିଟାଲରେ ଯିବ ବୋଲେ ତମର ହେଡ଼୍ ସାର୍ ନାଇଁ ଆଣିଦେବାର୍ କି ବୋଲୁଛନ୍।
ଏନେ
ହୁଁ।
ଦେବା ହସ୍ପିଟାଲ ଯେତେ ଥିଲେ ସେତେ ଦଉଛନ୍, ବାକି ନାଇଁ ଥିଲାଟା ଆମେ ଯଦି ମାଗବ ବୋଲେ ପିଲାମାନେ ଏନ୍ତା ଥାଉଛନ୍ ଆର୍ ଘରେ।
ସ୍କୁଲର ଷ୍ଟୁଡେଣ୍ଟ ମାନଙ୍କ ଲାଗି ନାଇଁ ଆସିବାର।
ସ୍କୁଲରେ ମେଡ଼ିସିନ ପତ୍ର କିଛି ନାଇଁ ଆନବାର୍।
ନାଇଁ ଆଣବାର୍।
ଯାକେ ଜ୍ୱର ହଉ କି କାଛୁ କୁଣ୍ଡିଆ ହଉ, ସେ ପାରାସିଟାମୋଲ ଏକା ଦିଆ ହଉଛି।
ଆଉ ମଶାରୀ ୟୁଜ୍ ଲାଗି ବି ନାଇଁ ଦେବାର୍ ନାଇଁ?
ମଶାରୀ ୟୁଜ୍ ବି ଲାଗି ନାଇଁ ଦେବାର, ଆରୁ ସେ ମଶାରୀ ସେ ବାଡ଼ି ଖୁଣ୍ଟ ମାନେ ବି ମାଗିଲେ ବି ନାଇଁ ଦେବାର।
ନାଇଁ, ମଶାରୀ ବି ନାଇଁ ଦେବାର୍।
ସେମାନେ କହୁଛନ୍ତି ସକାଳେ କହି ଗଲୁ କାଜେ।
ତାପରେ ବେଡ଼୍ର ପଟା ମାନେ ବି ନାଇଁ। ଏନ୍ତା ଭାଇମାନେ ବାଙ୍ଗଲା ପଟଲା ମନ୍ତି ବି ଶୋଉଛନ୍, ସେ ୱିକ୍ ଆଇଦେଲାଟ ନା ବୋଲି।
ହେନ୍ତା ବି ଆଜି କହିଲୁ କାଜେ ସେମାନେ କହିଲେ ଯେ ବାଡ଼ି ମାନେ ମିଶେଇ କରି କାଣା ବାନ୍ଧି ଦିଅ ମଶାରୀ ବାଡ଼ି ମଶାରୀ ବୋଲି କହିଲେ ସେମାନେ।
ଆରେ ଗାଧେଇବା ଲାଗି ବହୁତ ଅସୁବିଧା ହଉଛେ। ପାଣି ପିଇବା ଲାଗି ଗୋଟେ ବୋରିଂ ଉପରେ ନିର୍ଭର। ଖାଇ ପାରିଲା ପଛେ ପାଣି ନେଇ ବାହାରବାର୍ ନା, ଅଧା ଘଣ୍ଟା ଘଣ୍ଟା ଗଲା ପରେ ପାଣି ଆସୁଛେ। ତ ସେଟା କହିଲେ ବୋଲେ ବି ପାଣି ସୁବିଧା କରିଦେବା, ସୁବିଧା କରିଦେବା ବୋଲୁଛନ୍।
ଡାଲି ଖାଦ୍ୟ କେନ୍ତା ଦିଆଯାଉଛି?
ଡାଲି ଟିକେ କେନ୍ ଦିନ ଭଲ୍, ଦିନେ ଭଲ୍ ହେଲା ବୋଲେ 2 ଦିନ ଭଲ୍ ଖରାପ ହଉଛେ। ଯଦି ଦିନେ ଖରାପ ହେଲା ବୋଲେ ଆର୍ ଦିନେ ଭଲ୍ ହଉଛେ, ଏମିତି ହଉଛେ। ତାପରେ ସୋମବାର ଦିନ ଅଣ୍ଡା ନାଇଁ ଦେବାର୍ ନା, କୋଇଲା ଅଣ୍ଡା ଆଣି ଦଉଛନ୍। ତାପରେ କୋଇଲା ଅଣ୍ଡା କାଁ କାଁ ଦଉଛନ୍ ଆଜ୍ଞା ବୋଲେ ଏଟା ବେଶୀ ସିଝେଇ ଦେଇଥିବେ ବୋଲୁଛନ୍।
ଆରେ ମୁଇଁ କାଇଁ କରବି ୟାର, କମ୍ପାନୀ ତ ଏନ୍ତା କରି ପଠଉଛେ, ଏନ୍ତା ସେନ୍ତା ବୋଲି କହିଲେ ବୋଲେ, ହେନ୍ତା ବୋଲି କହିଲେ, ଆମେ କହିଲେ ବୋଲେ ଫିର୍ ବି ସେମାନେ ନାଇଁ ମାନବା।
ହଏ ହଏ
ଆଉ ଲାଇବ୍ରେରୀ ଅଛି, ଲାଇବ୍ରେରୀରୁ ବୁକ୍ ମାଗିଲେ ବି ନାଇଁ ଦେବା।
ହଏ, ଲାଇବ୍ରେରୀ ବି ନାଇଁ କାଢ଼ି ଦେବାର୍।
ଏବେ ତମେ କାଁଟା ଚାହୁଁଛ?
ଆମେ ନିୟମିତ ହିସାବରେ ଯଦି ସବୁ ଚାଲତା ବୋଲେ ଭଲ୍ ହେତା।
ତ ଆମର ଆରୁ।
ଆରୁ ହେଡ଼ମାଷ୍ଟର ତ ବହୁତ ଭଲ ଅବହେଳା ହେଇଯାଉଛନ୍ତି। ଯଦି ଆମର ହେଡ଼ମାଷ୍ଟର ଯଦି ବଦଲି କରେ ଆଉ ନ୍ୟୁ ହେଡ଼ମାଷ୍ଟର ଆସତେ ବୋଲେ ତ ଭଲ୍।
ମୋ ନାଁ ତ୍ରିଲୋକନାଥ ବିଷୋୟୀ, ପ୍ରଧାନ ଶିକ୍ଷକ, SSD high school, Gunupur.
Sir, ଆଜି ଆମେ ଦେଖିଲୁ ଏ ଗୁଣପୁର ହାଇସ୍କୁଲର 17 ଜଣ ଛୁଆ ପାଖ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଯାଇକରି ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ ଦେଖିଲୁ କାଛୁ କୁଣ୍ଡିଆ ବହୁତ ହେଇଛି। ତାର କାରଣ କିଛି କହିପାରିବେ ସାର୍?
ଆମର ମୁଖ୍ୟ ସମସ୍ୟା ହେଲା ପାଣି। ପିଲାମାନଙ୍କ ପାଇଁ ପାଣିର ସମସ୍ୟା ରହିଛି, ଯଦ୍ୱାରା କି ପିଲାମାନେ ବାହାରେ ଯେଉଁ ନାଳରେ ଯାଇକିନା ଗାଧୋଉଛନ୍ତି, ଯାହାଫଳରେ ଏଇ କାଛୁ କୁଣ୍ଡିଆର ବ୍ୟାପୁଛି।
ଆମେ କିଛି ଅନୁଭବ କଲୁ ସାର୍, ଏଠି ପିଲାମାନେ ମଶାରୀ ଟାଙ୍ଗି ଶୋଉନାହାନ୍ତି, ଯାହାଦ୍ୱାରା ମ୍ୟାଲେରିଆ ବ୍ୟାପିବାରେ ଲାଗୁଛି।
ନାଇଁ, ମଶାରୀ ସେମାନଙ୍କୁ ଦିଆହେଇଛି। ତଥାପି ମୁଁ ସରକାରଙ୍କୁ ଜଣାଇଛି ଯେ ମଶାରୀ ଦେବା ପାଇଁ। ପିଲାମାନେ ମଶାରୀ ବାନ୍ଧିକିନା ଶୋଇବା ପାଇଁ କୁହାହେଉଛି ସେମାନଙ୍କୁ।
ମଶାରୀ ଦିଆହେଇଛି, କିନ୍ତୁ ପ୍ରପର୍ ଗାଇଡ଼ କରୁନାହାନ୍ତି ବୋଧେ କି ଆପଣ?
ନା, ପିଲାମାନଙ୍କୁ କୁହାହେଉଛି ମଶାରୀ ବାନ୍ଧିବା ପାଇଁ, ସେମାନେ ଗୋଟେ ଯୋଡ଼ା ଏମିତି ବାନ୍ଧି ପାରୁନଥିବେ।
ସ୍କୁଲରେ ଟୋଟାଲ୍ ବନ୍ଧା ହେଇନି ସାର୍ ମଶାରୀଟା।
ନାଇଁ, ବନ୍ଧା ହେଉଛି, ଏବେ କାଢ଼ି ଦେଇଛନ୍ତି, ଦିନ ବେଳେ କାଢ଼ି ଦେଇଛନ୍ତି।
ନାଇଁ ସାର୍, ବନ୍ଧା ହେଇନି। ଆମେ ଦେଖିଲୁ ଯାହା, ଟୋଟାଲି ବନ୍ଧା ହେଇନି। ଗୋଟେ ହଷ୍ଟେଲରେ ଗୋଟେ ଖାଲି ବନ୍ଧା ହେଇଛି, ଆଉ ସବୁ ବେଡ଼୍ରେ ବନ୍ଧା ହେଇନି।
ନା, ଜାଗାର ଯେଉଁ ଅଭାବ।
ଗଲା ବର୍ଷ ଦିଆ ହେଇଥିଲା ମଶାରୀ, ଏ ବର୍ଷ ଟୋଟାଲ୍ ଦିଆ ହେଇନି, କାରଣ କ'ଣ?
ଏ ବର୍ଷ ତ ସପ୍ଲାଏ ଆମର ଆସିନି, ଏ ବର୍ଷ ଆସିଲେ ଆମେ ଦେବୁ ଆଉ।